ଶିକ୍ଷା ନିର୍ଦ୍ଦେଶକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଆନ୍ଦୋଳନ ଡାକରା ଦେଲା ପୁରୀ ଜିଲ୍ଲା ସରକାରୀ ଉଚ୍ଚ ମାଧ୍ୟମିକ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସଂଘ ପୁରୀ ଜିଲ୍ଲା ପକ୍ଷରୁ ଗତକାଲି ପୁରୀ ଜିଲ୍ଲା ଶିକ୍ଷାଧିକାରୀ ତଥା ପୁରୀ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଦୁଇ ଦଫା ଦାବି ଉପସ୍ଥାପନ ପୂର୍ବକ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବା ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଶତାଧିକ ଶିକ୍ଷକ ଏଥିରେ ସାମିଲ ହୋଇଥିଲେ। ସେମାନଙ୍କ ଦାବି ମୁତାବକ ପୂର୍ବ ସରକାରଙ୍କର ସମସ୍ତ ଠିକା କର୍ମଚାରୀଙ୍କ ନିୟମିତ ପ୍ରକ୍ରିୟା 2022 ଅନୁଯାୟୀ ଏବଂ 2013 ପୂର୍ବ ନିୟମରେ ନିଯୁକ୍ତି ପାଇ ନିୟମିତ ହୋଇଥିବା ଶିକ୍ଷକମାନେ ସେମାନଙ୍କର ନିଯୁକ୍ତି ବର୍ଷ ଅନୁସାରେ କ୍ୟାଡରରେ ଅନ୍ତର୍ଭୁକ୍ତ ହୋଇ ସିନିୟର ଏସ୍ଇଏସ୍କୁ ପ୍ରମୋସନ ହେବା କଥା। କିନ୍ତୁ ବିଡ଼ମ୍ବନା କ୍ରମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର ଉକ୍ତ ବିଷୟକୁ ବିଚାରକୁ ନ ନେଇ ଚାପର ବଶବର୍ତ୍ତୀ ହୋଇ ତରବରିଆ ଭାବେ 1073 ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ଚିଠି କରିଛନ୍ତି, ଯାହା ନିୟମ ବିରୋଧୀ ଅଟେ। କାରଣ ଗ୍ରେଡେସନ୍ ଲିଷ୍ଟ ବାହାର ନ କରି, କୌଣସି ଆପତ୍ତି ଅଭିଯୋଗ ଗ୍ରହଣ ନ କରି ଏହା ପ୍ରଣୟନ କରିବା ବିଧିସମ୍ମତ ବାହାରେ ରହିଅଛି। ଏହି ଗ୍ରେଡେସନ୍ ଲିଷ୍ଟ ଜୁନ୍ 2022 ମସିହାରେ ପ୍ରକାଶିତ ହୋଇଥିଲା। ଏଥିନେଇ ସମସ୍ତ ଉଚ୍ଚ ପଦାଧିକାରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଏଥିପାଇଁ ଶିକ୍ଷକ ମହଲରେ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କୁ କାଠଗଡ଼ାକୁ ନେବାରେ ଏବଂ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ସାହାଯ୍ୟ କରିବାରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମନମୁଖୀ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ଏଥିପାଇଁ ବ୍ୟାପକ ଟଙ୍କା କାରବାର ହୋଇଥିବାର ଖବର ଘୁରି ବୁଲୁଛି। ଏହି ସବୁ କଥାକୁ ଧ୍ୟାନ ଦେବାକୁ ସରକାରଙ୍କୁ ଶିକ୍ଷକ ସଂଘ ପକ୍ଷରୁ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଥିବା ନେଇ ପ୍ରେସ୍ ମିଟ୍ କରି ସଂଘ ଗଣମାଧ୍ୟମକୁ ସୂଚନା ଦେଇଛି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।